ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପା, ଆପଣମାନଙ୍କୁ ପୁଷ୍ପା ଲେଡ଼ିଜ୍ ଟେଲର ଇନ୍ ଓଡ଼ିଆକୁ ବହୁତ ସାରା ସ୍ୱାଗତ। ଆଜିର ଟପିକ୍ ହେଉଛି, ବହୁତ ଜଣ ବିଦ୍ୟାର୍ଥୀ ବା ଷ୍ଟୁଡେଣ୍ଟ ଯେଉଁମାନେ ପାଠ ପଢ଼ୁଛନ୍ତି, ପରୀକ୍ଷା ଧରନ୍ତୁ ତାଙ୍କର ପରୀକ୍ଷା ଆଗକୁ ଅଛି ବା ପରୀକ୍ଷା ଦେବାକୁ ଯାଉଛନ୍ତି କି ଇଣ୍ଟରଭ୍ୟୁ ଦେଇକି କ୍ୟାରିୟର ଗଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ପାୱାରଫୁଲ୍ ପ୍ରତିକାରଟିଏ ନେଇ ଆସିଛି। ଯେଉଁମାନେ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆମେ ସେଇ ପ୍ରତିକାର ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖିବି, ପ୍ରଥମ କଥା ହେଉଛି ନିଜର ପରିଶ୍ରମ ଜାରି ରଖନ୍ତୁ। ବିନା ପରିଶ୍ରମରେ ଆମେ କୌଣସି ସଫଳ ପାଇପାରିବା ନାହିଁ। କର୍ମ ହିଁ ଭଗବାନ, କର୍ମ ଯେଉଁଠି ଅଛି ଭଗବାନ ମଧ୍ୟ ସେଠି ଅଛନ୍ତି। ତ ଚାଲନ୍ତୁ, ଆମର ପ୍ରତିକାରଟି କ'ଣ ଅଛି ଆମେ ଜାଣି ରଖିବା। ଆପଣଙ୍କର ବେଡ଼ରୁମ୍ର ପଶ୍ଚିମ ପଟ କାନ୍ଥରେ ଧଳା ରଙ୍ଗ କିମ୍ବା ଗୋଲ୍ଡେନ୍ ରଙ୍ଗର କାନ୍ଥ ଘଣ୍ଟା ଆଣିବେ। ତା ପଛପଟେ ସାଧା ଧଳା ପେପର ଆପଣଙ୍କର କ'ଣ କରିବେ, ଯାହା ବି କିଛି ୱିଶ୍ ଥିବ ରେଡ଼୍ କଲର୍ ପେନ୍ରେ ଆପଣ ସେଇ ଯେଉଁ ଧଳା ପେପର୍ ଅଛି, ଆପଣ ସେଇଥିରେ ଆପଣଙ୍କର ଯାହା ବି କିଛି ୱିଶ୍ ଅଛି ଆପଣ ଲେଖିନେବେ। ଅଠା ସାହାଯ୍ୟରେ କ'ଣ କରିବେ, ଘଣ୍ଟାର ପଛପଟେ ଆପଣ ଲଗେଇ ନେବେ। ତ ଲଗେଇ ସାରିଲା ପରେ କ'ଣ କରିବେ ନା, ଆପଣ ଘଣ୍ଟାଟିକୁ ତା ଜାଗାରେ ନେଇ ରଖିଦେବେ। ତ ଆପଣ ନିଶ୍ଚିନ୍ତ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଯାହା ବି କିଛି ୱିଶ୍ ଥିବ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ତ ଯେତେବେଳେ ଆପଣଙ୍କର ଯାହା ବି କିଛି ୱିଶ୍ ଆଉ ରଖିକି ସେଇଟା ଆପଣ କାର୍ଯ୍ୟଟିକୁ କରିଛନ୍ତି, ଆପଣଙ୍କର ଧରନ୍ତୁ ପୂର୍ଣ୍ଣ ହେଇଗଲା, ତ ତାପରେ ଆପଣ କ'ଣ କରିବେ, ସେ ପେପରଟିକୁ କାଢ଼ିଦେବେ। ଘଣ୍ଟା ପଛପଟୁ ପେପରଟିକୁ କାଢ଼ି ନେବେ। ଆପଣଙ୍କ ପାଖରେ ଯେଉଁଠି ପ୍ରବାହିତ ହୋଇଯାଉଥିବା ଜଳ, ଆପଣ ସେଇଠି ନେଇକି ସେଇଟାକୁ ବିସର୍ଜନ କରିଦେବେ। ତ ଆପଣ ଏଇ କାର୍ଯ୍ୟଟି କରନ୍ତୁ, ନିଶ୍ଚିନ୍ତ ଆପଣ ସକ୍ସେସ୍ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।